ନେଟ୍ ପ୍ରାକ୍ଟିସ୍ କରିବା ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ପହଞ୍ଚୁଛନ୍ତି ଏବଂ ସେଠି ଗୋଟେ ପ୍ରକାର ଉତ୍କଣ୍ଠା ଏଥିପାଇଁ, କାରଣ ଆସନ୍ତାକାଲି ସୁପର ସଣ୍ଡେରେ ସୁପର ମ୍ୟାଚ୍ ଏବଂ ତାକୁ ଦେଖିବା ପାଇଁ ଟିକେଟ୍ ଯେଉଁଭଳି ଭାବରେ ବିକ୍ରି ହେଉଥିଲା ସେ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ଅପରାହ୍ନରେ ଯାହା ଥିଲା ନେଟ୍ ପ୍ରାକ୍ଟିସ୍ ପାଇଁ ଭାରତୀୟ ଟିମ୍ ପହଞ୍ଚିଛନ୍ତି ଏବଂ ନବେଶ ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ। ନବେଶ, ବର୍ତ୍ତମାନ ଭାରତ ଇଂଲଣ୍ଡ ଦିନିକିଆ ଆସନ୍ତାକାଲି ମୁକାବିଲା, କିନ୍ତୁ ତା ପୂର୍ବରୁ ଆଜି ଇଣ୍ଡିଆ ଟିମ୍ ପହଞ୍ଚୁଛନ୍ତି। ସକାଳୁ ଆମେ ଯାହା ଦେଖୁଥିଲେ, ଇଂଲଣ୍ଡ ଟିମ୍ ଯାଇନଥିଲା ନେଟ୍ ପ୍ରାକ୍ଟିସ୍ କରିବା ପାଇଁ, ସେ କହିଥିଲେ ଆମେ ମେଫେୟାର ହିଁ ରହିବୁ, କିନ୍ତୁ ଇଣ୍ଡିଆ ଟିମ୍ ବର୍ତ୍ତମାନ ପହଞ୍ଚୁଛନ୍ତି।
ଦେଖନ୍ତୁ ଅଜୟ, ଦେଖନ୍ତୁ, ରୋହିତ ଶର୍ମା ପ୍ରଥମ ଓହ୍ଲାଇଛନ୍ତି ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ବିରାଟ ଆପଣଙ୍କ ଟିଭି ସ୍କ୍ରିନ୍ରେ ଅଛନ୍ତି। ତାଙ୍କ ପଟେ ପଟେ ଯଦି ଦେଖିବା ବିଭିନ୍ନ ଖେଳାଳି ଆପଣ ଦେଖିପାରୁଥିବେ, ଜୟସ୍ୱାଲ ଅଛନ୍ତି ଏବଂ ଟିମ୍ର କୋଚ୍ ତାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ରୋହିତ ଶର୍ମାଙ୍କ ଆପଣ ଟିଭି ସ୍କ୍ରିନ୍ରେ ଅଛନ୍ତି, ରୋହିତ ଶର୍ମାଙ୍କୁ ଦେଖିପାରୁଥିବେ, ତାଙ୍କର କିଟ୍ ସହିତ ସେ ଅଛନ୍ତି ଏବଂ ଯେଉଁ ଅନ୍ୟ ଷ୍ଟାଫ୍ ଅଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ କରିକି ଆସୁଛନ୍ତି, ବାରବାଟୀ ଷ୍ଟାଡିୟମକୁ ପ୍ରବେଶ କରୁଛନ୍ତି। ବିରାଟ କୋହଲିଙ୍କ ଉପରେ ସମସ୍ତ ନଜର ରହିଛି ଏବଂ ସେ ନଜର ସମସ୍ତଙ୍କର ଏମିତି ରହିବ ଖେଳର ଶେଷ ବଲ୍ ପଡ଼ିବା ପର୍ଯ୍ୟନ୍ତ। ବରୁଣ ଚକ୍ରବର୍ତ୍ତୀଙ୍କୁ ଆପଣ ଦେଖିପାରୁଛନ୍ତି। ତାପରେ ପରେ କେଏଲ ରାହୁଲଙ୍କୁ ଦେଖିବାକୁ ପାଉଛୁ। କେଏଲ ରାହୁଲ ହୁଏତ ଅନୁମାନ କରାଯାଉଛି କାଲି ୱିକେଟ୍ କିପିଂର ସୁଯୋଗ ପାଇପାରନ୍ତି ଏବଂ ତାଙ୍କ ପରେ ଯଦି କହିବା ଅନ୍ୟାନ୍ୟ ଯେଉଁ ଖେଳାଳି ଅଛନ୍ତି ଧୀରେ ଧୀରେ କରିକି ସେମାନେ ଆସୁଛନ୍ତି ଏବଂ କୁଲଦୀପ ଯାଦବଙ୍କୁ ଆପଣ ଦେଖୁଥିବେ। କୁଲଦୀପ ଯାଦବ ସ୍ପିନ୍ ଏବଂ ତାଙ୍କଠାରୁ ବହୁତ ଆଶା ବାସ୍ତବିକ ରହିଛି କୁଲଦୀପ ଠାରୁ। କୁଲଦୀପଙ୍କର ବଲ୍ ବ୍ଲାକ୍ ପିଚ୍ରେ, ଯେଉଁ ବ୍ଲାକ୍ ସଏଲ୍ ପିଚ୍, ସେଠି ଚାଲୁଛି ବା ନାହିଁ, ସେ ଯାଦୁ ସେ ଦେଖାଉଛନ୍ତି ବା ନାହିଁ, ତାହା ସ୍ପଷ୍ଟ ହେବ। ତେଣୁ ମୋଟାମୋଟି ଭାବେ ଇଏ ହେଉଛି ରିଷଭ ପନ୍ତଙ୍କର ଦୃଶ୍ୟ। କାଲି ରିଷଭ ପନ୍ତ ୱିକେଟ୍ କିପିଂ ପାଉଛନ୍ତି କିମ୍ବା ତାଙ୍କ ବଦଳରେ କେଏଲ ରାହୁଲଙ୍କୁ ଦିଆଯାଉଛି, ତାହା ସମୟ ହିଁ କହିବ। ଏବେ ପ୍ରେସ୍ କନଫରେନ୍ସ ହେବ, ତେଣୁ ଆମେ ଆପଣଙ୍କୁ ଅଳ୍ପ ସମୟ ପରେ ପ୍ରେସ୍ କନଫରେନ୍ସ ହଲ୍କୁ ନେଇଯିବୁ, ଯେଉଁଠିକି ବୋଧହୁଏ ଉପ ଅଧିନାୟକ ଶୁଭମନ ଗିଲ୍ ପ୍ରେସ୍ କନଫରେନ୍ସ କରିପାରନ୍ତି କିମ୍ବା ପ୍ରେସ୍ କନଫରେନ୍ସର ଦାୟିତ୍ୱ ହୁଏତ ମିଳିପାରେ। ଯଦି କହିବା ତେବେ ରୋହିତ ଶର୍ମା ମଧ୍ୟ ପ୍ରେସ୍ କନଫରେନ୍ସ କରିପାରନ୍ତି। ଆମେ ସିଧାସଳଖ ଆପଣଙ୍କୁ ଯେଉଁ ପ୍ରେସ୍ କନଫରେନ୍ସ ରୁମ୍ ରହିଛି, ପ୍ରେସ୍ କନଫରେନ୍ସ ରୁମ୍ ପର୍ଯ୍ୟନ୍ତ ଆପଣ ସିଧାସଳଖ ନେଇଯାଉଛୁ। ଅଳ୍ପ ସମୟ ପରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି ଏବଂ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିବେ ବାସ୍ତବିକ ଯେଉଁ ରହିଛି ଟିମ୍ର ରଣନୀତି କ'ଣ ରହିଛି। ଓସିଆର ଯେଉଁ କନଫରେନ୍ସ ହଲ୍, ସିଧାସଳଖ ଆମେ ତା ଭିତରକୁ ଆପଣ ନେଇଯାଉଛୁ। ରୋହିତ ଶର୍ମା ବୋଧ ହୁଏ ଆଜି ପ୍ରେସ୍ କନଫରେନ୍ସ ନ କରିପାରନ୍ତି। ଉପ ଅଧିନାୟକ ଶୁଭମନ ଗିଲଙ୍କର ଉପରେ ନିର୍ଭର ସବୁକିଛି କରୁଛି, ସେ ଆସିବେ। ବିରାଟ କୋହଲି, ସ୍ୱାତି, ତାଙ୍କ ପାଇଁ ହିଁ ଏ ଯେଉଁ କ୍ରାଉଡ୍ ଏବଂ ସେ ବିରାଟ କୋହଲି ବାରବାଟୀରେ ନିଜର ଫର୍ମ ଫେରି ପାଇବେ କି, ବାରବାଟୀ ତାଙ୍କୁ ନିଜର ଫର୍ମ ଫେରାଇବାରେ ସହଯୋଗ କରିବ କି? ଆହତ ଜନିତ ସମସ୍ୟାରୁ ବିରାଟ କୋହଲି ଦୀର୍ଘ ସମୟ ଧରିକି ବାହାରେ ଥିଲେ ଏବଂ ପ୍ରେସ୍ କନଫରେନ୍ସ ହଲ୍କୁ ଯେତେବେଳେ ଆମେ ଆସିଲୁ, ଅଳ୍ପ କିଛି ସମୟ ପରେ ବୋଧହୁଏ ଶୁଭମନ ଗିଲ୍ ପ୍ରେସ୍ କନଫରେନ୍ସ କରିବେ। ତେବେ ତାଙ୍କ ପରେ ଆସିବା ପରେ ହିଁ ଜଣାପଡ଼ିବ କିଏ ପ୍ରେସ୍ କନଫରେନ୍ସ କରୁଛନ୍ତି। ତେଣୁ ମୋଟାମୋଟି ଯାହା ଚିତ୍ର ରହିଛି, ବାରବାଟୀ ଷ୍ଟାଡିୟମର ଯେଉଁ କନଫରେନ୍ସ ହଲ୍ ରହିଛି, କନଫରେନ୍ସ ହଲ୍ରେ ଆମେ ପହଞ୍ଚିଲୁଣି ଏବଂ ସବୁ ସାମ୍ବାଦିକମାନେ ମଧ୍ୟ ରହିଛନ୍ତି। ଅଳ୍ପ କିଛି ସମୟର ଅପେକ୍ଷା ରହିବ। ଏ ଥିଲା ବାରବାଟୀରେ ଟିମ୍ ଇଣ୍ଡିଆର ପ୍ରବେଶର କଥା। ଯଦି କହିବେ ତେବେ ବହୁତ କିଛି ନିର୍ଭର କରୁଛି ବାରବାଟୀରେ ଯେଉଁ ବ୍ଲାକ୍ ସଏଲ୍ ପିଚ୍, ତା ଉପରେ କେମିତି ରେସ୍ପଣ୍ଡ କରୁଛି ଏ ପିଚ୍। କଳାହାଣ୍ଡିରୁ ଆସିଥିବା ଏ ବ୍ଲାକ୍ ସଏଲ୍ ବା କଳା ପିଚ୍ରେ ବିଶେଷ କରି ପ୍ରଥମ 5ରୁ 10 ଓଭର ବେଶୀ କ୍ରୁସିଆଲ ରହିବ ଏବଂ ତାପରେ ବଲ୍ କେମିତି ବିହେଭ୍ କରିବ, ଡ୍ୟୁ ଫ୍ୟାକ୍ଟରକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଆଣ୍ଟି ଡ୍ୟୁର ବ୍ୟବସ୍ଥା କରାଯାଇଛି ଏବଂ ଆଣ୍ଟି ଡ୍ୟୁ ମଧ୍ୟ ପ୍ରୟୋଗ କରାଯିବ। ଅନେକ ଦିନର ଅପେକ୍ଷା ଥିଲା ରାଜ୍ୟବାସୀଙ୍କର, ଓଡ଼ିଶାର କ୍ରିକେଟ ପ୍ରେମୀମାନଙ୍କର, ସେମାନେ ବାରବାଟୀରେ ଗୋଟେ ମ୍ୟାଚ୍ ଦେଖିବେ ଏବଂ କୁହାଯାଉଛି ହୁଏତ ବାରବାଟୀରେ ଆସନ୍ତାକାଲି ହେବାକୁ ଥିବା ମ୍ୟାଚ୍ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଶେଷ ମ୍ୟାଚ୍ ହୁଏତ କଟକରେ ବା ଓଡ଼ିଶାରେ ହୋଇପାରେ ଏବଂ ଯେଉଁଥିପାଇଁ କି ଏ କ୍ରାଉଡ଼ଙ୍କର ଭିତରେ ରହିଛି କ୍ରେଜ୍ ଏବଂ କ୍ରେଜ୍ ଧୀରେ ଧୀରେ କରିକି ବେଶ ବୃଦ୍ଧି ପାଉଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିଛନ୍ତି, ଟିକେଟ୍ ଯେଉଁମାନେ କିଣିଛନ୍ତି ସେମାନେ ପହଞ୍ଚିବା ଆରମ୍ଭ କଲେଣି। ଆସନ୍ତାକାଲି 1:30 ବେଳେ କହିବା ଯେ ପ୍ରେସମିଟ୍, 1:30 ବେଳେ ମ୍ୟାଚ୍ ଆରମ୍ଭ ହେବ। ତା ପୂର୍ବରୁ 11ଟା ବେଳେ ଓପନ୍ କରାଯିବ ଗେଟ୍ ଏବଂ ଆଜି ଯେଉଁ ପ୍ରେସମିଟ୍ ଅଛି।
ଟିମ୍ର ରଣନୀତି କ'ଣ ରହିବ? ତିନିଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ଟି ନାଗପୁରରେ ହୋଇଥିଲା ଏବଂ ତାକୁ ଜିଣି ନେଇଛି ଟିମ୍ ଇଣ୍ଡିଆ ଗୋଟେ ଭଲ ବ୍ୟବଧାନରେ। ଦ୍ୱିତୀୟ ମ୍ୟାଚ୍ କେମିତି ରହିବ? ସବୁଠୁ ବଡ଼ କଥା ରହୁଛି, 19ରେ ଯେଉଁ ମ୍ୟାଚ୍ ହୋଇଥିଲା, 2019ରେ ବିରାଟ କୋହଲିଙ୍କ ପାଖରୁ, ବିରାଟ କୋହଲିଙ୍କ ବ୍ୟାଟ୍ରୁ 88 ରନ୍ ସେ ସ୍କୋର କରିଥିଲେ। ତେଣୁ ସେଇ ସ୍କୋରକୁ ସେ ପୁଣି ବଜାଇ ପାରିବେ, ଏଠି ବିରାଟ ସେଞ୍ଚୁରୀ କରିବେ କିମ୍ବା ବିରାଟଙ୍କ ବ୍ୟାଟ୍ରୁ ଆଉ କିଛି କମାଲ ଦେଖିବାକୁ ମିଳିବ। ଶୁଭମନ ଗିଲ୍ଙ୍କ ଠାରୁ ମଧ୍ୟ କମାଲ ଦେଖିବାକୁ ମିଳିପାରେ। ଏବଂ ଯେମିତି ଆମେ ପୂର୍ବରୁ ଦେଖିଲୁ, ଲାଷ୍ଟ ମ୍ୟାଚ୍ ଯେଉଁ ହୋଇଥିଲା 2 ବର୍ଷ ତଳେ, ଚାରୋଟି ୱିକେଟ୍ ନେଇଥିଲେ ରବୀନ୍ଦ୍ର ଜାଡେଜା, ତାଙ୍କର ସ୍ପିନ୍ କାମ କରେ। କୁଲଦୀପ ଯାଦବଙ୍କ ମଧ୍ୟ ଭଲ ରେକର୍ଡ ରହିଛି। ତେଣୁ ବଡ଼ କଥା ରହୁଛି, ପେସ୍ ବୋଲରଙ୍କ ପାଇଁ ଏ ପିଚ୍ ବେଶୀ କିଛି କାମ କରିବ ନାହିଁ, ଏଠି ସ୍ପିନ୍ ହିଁ କାମ କରିବ। ଯେହେତୁ ବ୍ଲାକ୍ ସଏଲ୍ର ପିଚ୍ ଅଛି, ବଲ୍ ପଡ଼ିବା ପରେ 10 ଓଭର ପରେ ପାଖାପାଖି ଯେତେବେଳେ ସ୍ପିନ୍ ପେସର ମାନଙ୍କର କୋଟା ଶେଷ ହେବ, ତାପରେ ଯେତେବେଳେ ମାନେ ସ୍ପିନର ମାନେ ଆସିବେ, ବଲ୍ ସେ ଟର୍ନ କରି ଆରମ୍ଭ କରିବ। ଏବଂ ଏଇ ଦୁଇଟି କାରଣ ପାଇଁକି
ନଭେଶ, ଯଦି କହିବା ବାରବାଟୀ କ୍ରିକେଟରେ, ଅର୍ଥାତ୍ ବାରବାଟୀ ଷ୍ଟାଡିୟମରେ ସଚିନ ତେନ୍ଦୁଲକର ଶୀର୍ଷ ରନ୍ କରିଛନ୍ତି, ତା ସହିତ ସପ୍ତମରେ ମଧ୍ୟ ରହିଛନ୍ତି ରୋହିତ ଶର୍ମା। ତେଣୁ ଏହା ମଧ୍ୟ ଆଶା କରାଯାଇପାରେ ଯେ ରୋହିତ ଶର୍ମାଙ୍କର ଜଲୱା, ଅର୍ଥାତ୍ ରୋହିତ ଶର୍ମା କେମିତି କମାଲ କରୁଛନ୍ତି, ତାହା ମଧ୍ୟ ଉତ୍କଣ୍ଠା ବଢ଼ାଇଛି ଖେଳାଳିମାନଙ୍କ, ଆମର ସମର୍ଥକମାନଙ୍କ ଭିତରେ।
ବିଲକୁଲ, ଯେତେବେଳେ ରୋହିତ ଶର୍ମାଙ୍କ କଥା ଆସେ, ତାଙ୍କର ସେଇ ପୁଲ୍ ସଟ୍କୁ ସବୁବେଳେ ସମସ୍ତଙ୍କର ନଜର ଥାଏ। ସେ କେମିତି ଯେଉଁ ପୁଲ୍ ସଟ୍ ଖେଳିଥାନ୍ତି, ସ୍ୱତନ୍ତ୍ରତା ଥାଏ ସେ ପୁଲ୍ ସଟ୍ରେ ଏବଂ ସେ ପୁଲ୍ ସଟ୍ ସେ ଅତି ସୁନ୍ଦର ଭାବେ ଖେଳିଥାନ୍ତି। ବାରବାଟୀରେ ଯେଉଁ ଲାଷ୍ଟ ମ୍ୟାଚ୍ ହୋଇଥିଲା, ସେଥିରେ ମଧ୍ୟ ସେଇ ପାଖାପାଖି ତିନି ଚାରୋଟି ବାଉଣ୍ଡ୍ରି ତାଙ୍କର।
ବିଲକୁଲ, ନଭେଶ, ଆପଣଙ୍କୁ ଟିକେ ଅଟକେଇବୁ। ଆପଣ ନିଶ୍ଚିତ ଯୋଉ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଯାଉଛନ୍ତି, ସେ ନେଇ ମଧ୍ୟ ଆମେ ଅପଡେଟ୍ ଦେବା ଦର୍ଶକଙ୍କୁ। କିନ୍ତୁ ବଡ଼ କଥା ହେଉଛି, ନେଟ୍ ପ୍ରାକ୍ଟିସ୍ ପାଇଁ ବାରବାଟୀରେ ଟିମ୍ ଇଣ୍ଡିଆ ପ୍ଲେୟାର ପହଞ୍ଚି ସାରିଛନ୍ତି ଏବଂ ଯେମିତି ଆମେ ଆଲୋଚନା କରୁଥିଲେ, ବ୍ଲାକ୍ ସଏଲ୍ର ଯୋଉ ପିଚ୍ ରହିଛି, କଳାହାଣ୍ଡିରେ ଯୋଉ ବ୍ଲାକ୍ ସଏଲ୍ ଆସିଛି ଏବଂ ପିଚ୍ରେ ଯେମିତି ନଭେଶ କହୁଥିଲେ, 5ରୁ 10 ଓଭର ଫାଷ୍ଟ ତ ଭଲ ରହିବ, ତାପରେ କିନ୍ତୁ ସ୍ପିନର ଯେଉଁମାନେ ରହିଛନ୍ତି ସେମାନେ ଭଲ ପ୍ରଦର୍ଶନ କରିପାରିବେ ନା ନାହିଁ ତା ଉପରେ ନଜର।
ତେଣୁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବସ୍ ଯୋଗେ ଏ ଖେଳାଳିମାନେ ସମସ୍ତେ ପହଞ୍ଚିଛନ୍ତି। ଗୌତମ ଗମ୍ଭୀରକୁ ଦେଖୁଛନ୍ତି ଏବଂ ରୋହିତ ଶର୍ମାଙ୍କୁ ପଛେ ପଛେ ଦେଖୁଛନ୍ତି, ଅକ୍ଷର ପଟେଲଙ୍କୁ ମଧ୍ୟ ଦେଖୁଛନ୍ତି, ଅଭେଶ ଖାନଙ୍କୁ ମଧ୍ୟ ଦେଖୁଛନ୍ତି। ତାର ଭିତରେ ବଡ଼ କଥା ହେଉଛି ଯେ ଓଡ଼ିଶାରେ ବାରବାଟୀରେ ଖେଳ ହେଉଛି ଏବଂ କଟକ ମାଟିରେ ଖେଳ ହେଉଛି। ତେଣୁ ଯେଉଁ ଦର୍ଶକମାନେ ରହିଛନ୍ତି, ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ଯେଉଁମାନେ ସମସ୍ତେ ଖେଳକୁ ଭଲ ପାଆନ୍ତି, କ୍ରିକେଟକୁ ଭଲ ପାଆନ୍ତି ଏବଂ ସ୍ୱତନ୍ତ୍ର ଭାବେ ଖେଳ ଆମର ବିରାଟ କୋହଲି, ରୋହିତ ଶର୍ମାଙ୍କୁ ଭଲ ପାଆନ୍ତି, ସେମାନଙ୍କ ଭିତରେ ଏ ଉତ୍କଣ୍ଠା ବଢ଼ିଛି। ଏବଂ ଆମେ ଏ ଚିତ୍ର ବାରମ୍ବାର ଦେଖାଉଛୁ, ଯେଉଁମାନେ ଟିଭିରେ ବର୍ତ୍ତମାନ ସମୟରେ ରୋହିତ ଶର୍ମାଙ୍କୁ ଦେଖୁଛନ୍ତି ଏବଂ କ୍ରିକେଟ କୋଚକୁ ମଧ୍ୟ ଦେଖୁଛନ୍ତି, ରବୀନ୍ଦ୍ର ଜାଡେଜାକୁ ମଧ୍ୟ ଦେଖୁଛନ୍ତି, ତା ସହିତ ବିରାଟ କୋହଲିକୁ ମଧ୍ୟ ଦେଖୁଛନ୍ତି। ଆଗାମୀ ସମୟରେ ଏ ସମ୍ପର୍କରେ ଖବର ଦେଖିବା, କିନ୍ତୁ ସମୟ ହେଇଛି ବ୍ରେକ୍ ନେଇଯିବା।
ଅଛନ୍ତି।